ବରଗଡ଼ ପୋଲିସକୁ ବଡ଼ ସଫଳତା। 14 ମୋଟରସାଇକେଲ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଭେଡ଼େନ ପୋଲିସ ୬ ଜଣଙ୍କୁ ଗିରଫ କରିବା ସହିତ 14 ବାଇକ୍ ଜବତ କରିଥିବା ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଭେଡ଼େନ ପୋଲିସ ଟିମ୍ ରେମଡା ଛକଠାରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ବେଳେ ରେମଡା ଗ୍ରାମର ମଛେନ୍ଦ୍ର ରାଉତିଆ ଏବଂ ବରପାଲିର ବିକି ସେଠକୁ ଅଟକାଇ ଯାଞ୍ଚ କରିଥିଲା। ତାଙ୍କ ପାଖରେ ଗାଡ଼ି କାଗଜପତ୍ର ନଥିବା ବେଳେ ତାଙ୍କ ପାଖରୁ 10ଟି କଫ୍ ସିରପ୍ ପାଇଥିଲା। ଉଭୟଙ୍କୁ ଭେଡ଼େନ ଥାନାକୁ ଆଣି ପଚରାଉଚରା କରିବା ପରେ ଏକ ବଡ଼ ଧରଣର ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ବିଭିନ୍ନ ଅଞ୍ଚଳରୁ 14ଟି ବାଇକ୍ ଚୋରି କରିଥିବା ବେଳେ ସମସ୍ତ ବାଇକ୍ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, viral Bargarh.